କି ସୁନ୍ଦର ସୁନା ରଙ୍ଗୀ ମାରି ମନେ ଉଛେ ଧରି, ଚାହିଁଥିବେ ମୋ ପ୍ରାଣ ପ୍ରିୟ, ଚାହିଁଥିବେ ମୋ ପ୍ରାଣ ପ୍ରିୟ, ମୁଁ ଆସିବା ପଥକୁ ଚାହିଁ। କି ସୁନ୍ଦର ସୁନା ରଙ୍ଗୀ ମାରି ମନେ ଅଛି ଧରି। ଆହାରେ ଭାଇ ମୋ ଲକ୍ଷ୍ମଣ, ଧନ୍ୟ ବିବେକ ତୋହର। ଆହାରେ ଭାଇ ମୋ ଲକ୍ଷ୍ମଣ, ଧନ୍ୟ ବିବେକ ତୋହର। ଛାଡ଼ି ରାଜ୍ୟ ଭାର ମୋ ପାଇଁ ଭଗୁରେ, ଛାଡ଼ି ରାଜ୍ୟ ଭାର ମୋ ପାଇଁ ଭଗୁରେ, ଭଗୁତ କଷ୍ଟ ପାର। କି ସୁନ୍ଦର ସୁନା ଗୋରଗି ମାରି ମନେ ଅଛି ଧରି। କି ସୁନ୍ଦର ସୁନା ଗୋରଗି ମାରି ମନେ ଅଛି ଧରି।
ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି ମୋ ପ୍ରାଣପ୍ରିୟା ବୈଦେହୀର ସୁଖ ମାନସିକ। କେବଳ ମୋ ହୃଦୟରେ ହେଉଛି ଆଶଙ୍କା, ମୃଗଟି ମରିବା ସମୟେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲିଣ କରିଲା ଚିତ୍କାର।
ଭାଇ।
ପ୍ରଣାମ ମାତୃଦେବ।
ଲକ୍ଷ୍ମଣ।
ପ୍ରଭୁ, ଆପଣଙ୍କ କଣ୍ଠସ୍ୱର ଶୁଣି ବୈଦେହୀ ଶ୍ରୀଛାମୁକୁ ପଠାଇଲେ ମୋତେ। ଭ୍ରାତୃଦେବ, ଆଶ୍ଚର୍ଯ୍ୟ ଘଟଣା, ଆପଣଙ୍କ ଆଜ୍ଞା ନାହିଁ ବୋଲି ବହୁବାର କହିଲି ବୁଝାଇ, କିନ୍ତୁ ନ ଶୁଣିଲେ ସେବକର କଥା। ଶେଷେ ମୋତେ କହି କଟୁ ବାକ୍ୟ ପଠାଇଲେ ଆପଣଙ୍କ ପାଶେ।
ଲକ୍ଷ୍ମଣ, କାହାନ୍ତି ଜାନକୀ ଏକା ହୋଇ କିମ୍ପା ଆସିଲ ଏ ସ୍ଥାନେ? ଜାଣିଛୁ ରେ ବାବୁ, ହିଂସ୍ର ଜନ୍ତୁଙ୍କ ଚରାଚର ଭୂଇଁ, ସମୟେ ସମୟେ ଦାନବମାନେ କରନ୍ତି ପ୍ରଳାପ। ଚାଲ ବାବୁ ସୌମିତ୍ରୀ, ଶୀଘ୍ର ଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
କଣ କଲୁ ରେ ଭାଇ? କେଉଁ ହିଂସ୍ର ଜନ୍ତୁଙ୍କ ସମ୍ମୁଖରେ ଦେଇଦେଲୁ ପ୍ରାଣପ୍ରିୟା ମୋର। ହାୟ ସୀତା, ସତରେ କଣ ତମର ସେ ଚନ୍ଦ୍ର ବଦନ ମୁଁ ଆଉ ଦେଖିପାରିବି? କହରେ ସାନୁଜ, କାହା ଲାଗି ଧରିବୁରେ ଧନୁର୍ବାଣ? ଦ୍ୱାର ଦେଶେ ହୋଇବୁରେ ଜାଗ୍ରତ ପ୍ରହରୀ। କାହା ଲାଗି ସ୍ୱାଦ ଫଳ ଆଣିବୁ ବନରୁ? ହାୟ ହାୟ ସୀତା, ସୀତା!
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଏଇ ଦାସର କିଛି ମାତ୍ର ଦୋଷ ନାହିଁ। କଟୁବାକ୍ୟ କରୁଣ ଜାନକୀ ପଠାଇଲେ ଆପଣଙ୍କ ପାଶେ। ଦିଅନ୍ତୁ ଆଦେଶ ପ୍ରଭୁ। ଅଛନ୍ତି ବନ ଯେତେ ବନ୍ୟ ପଶୁ ପକ୍ଷୀ, ମୁହୂର୍ତ୍ତକେ ଶରାଘାତ କରିବି ନିଶ୍ଚୟ। ନତୁବା ଧନୁର୍ବାଣ ଶୁଖାଇବି ସିନ୍ଧୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରି ଜନଶୂନ୍ୟ। କୋଦଣ୍ଡ କାଣ୍ଡ ମୁନରେ କରାଇବି ହତଶ୍ରୀ। ଗିରି ଗୁହା ଝରଣା ଆବର ଖୋଜିଣ ବୈଦେହୀ ଆଣିବି ଶ୍ରୀଛାମୁରେ ତବ।
ନା ନା ରେ ଲକ୍ଷ୍ମଣ, ଆଉ କଣ ମୁଁ ମୋ ବୈଦେହୀକୁ ଫେରି ପାଇବି? ହାୟ ସୀତା, ଭୁଲିଗଲ କି ତୁମେ ସତୀର ମର୍ଯ୍ୟାଦା? ପାଶୋରି ଦେଲ କି ମଧୁଶଯ୍ୟା କାଳର କଥା? ସୀତା!
ନାହିଁ ମୋ ଜନକ ସୁତ, ନାହିଁ ମୋ ବାନ୍ଧବୀ ସୀତାରେ, ନାହିଁ ମୋ ଜନକ ସୁତ। କି କଲୁ ରେ ଭାଇ ମୋର, କି କଲୁ ସାନୁଜ ମୋର, ଦେଲୁ ଏ ଦାରୁଣ ବ୍ୟଥା। ନାହିଁ ମୋ ଜନକ ସୁତ, ନାହିଁ ମୋ ବାନ୍ଧବୀ ସୀତା, ନାହିଁ ମୋ ଜନକ ସୀତା। ପ୍ରାଣ ସଖା ଭାଇ ମୋର, କାହାକୁ ଜଗିବୁ ଦ୍ୱାରରେ? ପ୍ରାଣ ସଖା ଭାଇ ମୋର, କାହା ପାଇଁ ସ୍ୱାଦ ଫଳ, କାହା ପାଇଁ ସ୍ୱାଦ ଫଳ ଜଗାଇବୁ ନାହିଁ ସୀତା, ନାହିଁ ମୋ ଜନକ ସୁତ। ସୀତା।
ଆସନ୍ତୁ ପ୍ରଭୁ, ଏଇ ରାସ୍ତା ଦେଇ ଯିବେ କିଛି ଦୂର, ଭେଟିଲେ କାହାଙ୍କୁ ପଚାରିବା ସୀତାଙ୍କ ଖବର।
ତେବେ ଆସରେ ଲକ୍ଷ୍ମଣ,
ଦେଖନ୍ତୁ ପ୍ରଭୁ, ଗୋଟାଏ ପକ୍ଷୀ ବୃକ୍ଷ ମୂଳେ କରିଛି ଶୟନ। ତାଙ୍କୁ ପଚାରିଲେ ଜଣାଯିବ ସମସ୍ତ ଘଟଣା।
ତେବେ ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
କିଏ ତୁମେ ପକ୍ଷୀବର, ରକ୍ତ ଜର୍ଜରିତ ହୋଇ ପଡ଼ିଛ ଏଇ ସ୍ଥାନେ? କୁହ କୁହ, କି ଦେଖିଛ ମୋ ପ୍ରାଣପ୍ରିୟା ବୈଦେହୀକୁ?
ମୋ ନାମ ଜଟାୟୁ ପ୍ରଭୁ, କିନ୍ତୁ କିଏ ତୁମେ? ଦିଅ ପରିଚୟ ମତେ।
ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟାଙ୍କୁ ସଙ୍ଗରେ ନେଇ ଆସିଥିଲି ବନେ। ପଞ୍ଚବଟୀ ବନେ କରିଥିଲୁ ବାସ। ମୃଗୟା ବିନୋଦେ ଜାଣ ଗଲୁ ବେନି ଭାଇ, ଫେରି ଆସି ଦେଖିଲୁ କୁଟୀରେ ନାହାନ୍ତି ମୋ ପ୍ରାଣପ୍ରିୟା ସୀତା। କୁହ କୁହ ପକ୍ଷୀବର, ଦେଖିଛ କି କାହିଁ ଗଲେ ଜନକ ସୁତା?
ଓହୋ ପ୍ରଭୁ, ପାପିଷ୍ଠ ରାବଣ ଚୋରେଇ ନେଇଛି ଜାନକୀ ମାତାଙ୍କୁ। ବୃକ୍ଷ ଉପରେ ବସିଥିଲି ମୁହିଁ, ଶୁଣିଲି ଆକୁଳ ଚିତ୍କାର, ତାପରେ କଲି ଘର ଯୁଦ୍ଧ, କିନ୍ତୁ ସେଇ ରାବଣ ମୋର ବକ୍ଷ ଛେଦନ କରି ନେଇଗଲା। ପ୍ରଭୁ, ଯାଅ ଏବେ କିଷ୍କିନ୍ଧ୍ୟା କଟକେ, ସୁଗ୍ରୀବ ସହିତ ମୈତ୍ର ବାନ୍ଧି ବାଳି ବଧି ମାତା ସୀତାଙ୍କୁ କରିବ ଉଦ୍ଧାର। ବିଦାୟ ପ୍ରଭୁ, ବିଦାୟ। ଜୟ ଶ୍ରୀରାମ।
ଭାଇ, ପାପିଷ୍ଠ ରାବଣର ଏତେ ଗର୍ବ, ସୁବର୍ଣ୍ଣକା ଚଳାଇ ନେଇଛି ଜନକ ନନ୍ଦିନୀ। ତେବେ କି ଉପାୟ କରିବା ହେ ପ୍ରଭୁ? କିପରି ସମୁଦ୍ର ଡେଇଯିବା ଲଙ୍କାପୁର ଫେରାଇ ଆଣିବା ବୈଦେହୀଙ୍କୁ ଏଠେ?
ଲକ୍ଷ୍ମଣ, ନିଶ୍ଚୟ ତେବା ନେବା ତାର ପ୍ରତିକାର। ଲଙ୍କପୁରେ ଅଛନ୍ତି ଯେତେ ରାକ୍ଷସ ଗଣ, ସର୍ବେ ରାମ ଲକ୍ଷ୍ମଣଙ୍କ ବାଣେ ହୋଇବେ ନିଧନ। ଏବେ ଚାଲ ବାବୁ, ଧର୍ମ ପିତା ଜଟାୟୁଙ୍କୁ କରିଣ ଦହନ। ଯିବା ଆମେ ପମ୍ପା ନଦୀ ତୀରେ, ସ୍ନାନ ଶୌଚ ତର୍ପଣ ସାରି ଯିବା ଆମେ କିଷ୍କିନ୍ଧ୍ୟା ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।